ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲଗ୍ନଜିତା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ। ତେବେ ଆଜି ଆମେ ପଢିବା ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବିଷୟରେ। ତେବେ ପିଲାମାନେ, ଜୈବ ବିବିଧତା କଣ? ଜୈବ ଯିଏକି ଇଣ୍ଡିକେଟ କରୁଛି ଜୀବକୁ ଏବଂ ବିବିଧତା ଅର୍ଥ ହେଲା ବା ବାୟୋ ଅର୍ଥାତ୍ ଲାଇଫ ଏବଂ ଡାଇଭର୍ସିଟି ମାନେ ଡିଫରେନ୍ସେସ୍। ତେବେ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବିବିଧତା କାହାକୁ କୁହାଯାଏ। ତେବେ ପ୍ରାକୃତିକ ପରିବେଶରେ ପ୍ରକୃତିର ପ୍ରତ୍ୟେକ ଅନନ୍ୟ ସୃଷ୍ଟି ବିଭିନ୍ନ ପ୍ରକାର, ତାକୁ କଣ କୁହାଗଲା? ବିବିଧତା କୁହାଗଲା। ଏବେ ଆସିଲା ଜୈବ ବିବିଧତା କାହାକୁ କୁହାଯାଏ। କୌଣସି ଏକ ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇକି ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କଣ କୁହାଗଲା? ଜୈବ ବିବିଧତା କୁହାଗଲା, ବା ତାକୁ ଅଦରୱାଇଜ ଆମେ କଣ କହିଲୁ? ବାୟୋଡାଇଭର୍ସିଟି ବା ଡାଇଭର୍ସିଟି ଇନ ଲିଭିଂ ବିଙ୍ଗ ବୋଲିକି ମଧ୍ୟ କହିଲୁ। ତେବେ ପିଲାମାନେ, ଆଜି ଏଇ ବିଷୟରେ ଆମେ ଜୈବ ବିବିଧତା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ଯେ ଏଇ ଜୈବ ବିବିଧତା, ଆଲୋଚନା କରିବା ଯେ ଆମେ ଜୀବଜଗତକୁ କିପରି ଭାବରେ ଶ୍ରେଣୀ ବିଭାଗ କରିଥାଉ, କିପରି ଭାବରେ ତାଙ୍କର ନାମକରଣ କରିଥାଉ ଏବଂ ସେଗୁଡ଼ିକ କଣ କଣ ସେ ବିଷୟରେ। ତେବେ ପିଲାମାନେ, ମୁଁ ଆଜିର କ୍ଲାସକୁ ଆଗକୁ ବଢିବା ପୂର୍ବରୁ ତମମାନଙ୍କୁ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଟିକେ କହି ରଖୁଛି। ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସିକି ଅନଲାଇନ ସବୁ ପାଠ ପଢିପାରିବ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ। ତମେ ମାନେ ବହୁତ କମ ପରିଶ୍ରମରେ ଏବଂ କମ ସମୟରେ ତମର ଟୋଟାଲ କୋର୍ସକୁ କଭର କରିପାରିବ। ଠିକ ଅଛି ପିଲାମାନେ? ତ ପିଲାମାନେ, ମୁଁ ଏବେ କହି ରଖୁଛି ଯେ ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ କିପରି ୟୁଜ କରିବ। ବହୁତ ପିଲାମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଅଲରେଡି ୟୁଜ କରୁଛନ୍ତି। ତ ଯୋଉ ପିଲାମାନେ ୟୁଜ କରୁଛନ୍ତି ସେମାନେ ଡେଫିନେଟଲି ବହୁତ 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 ସାରା ବେନିଫିଟ ସେଇଠୁ ପାଉଛନ୍ତି। ଏବଂ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିନ ସେମାନେ ଜମା ବି ୱରିଡ ହୁଅନ୍ତିନି। ଏବେ ବି ପିଲାମାନେ ବହୁତ ଟାଇମ ଅଛି ତମମାନଙ୍କ ପାଖରେ, ଏବେ ବି ଚାହିଁଲେ ତମେ ମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ପଢିକି ବହୁତ ପାଠ ଜାଣିପାରିବ ଏବଂ ବହୁତ ପାଠକୁ ଇଜିଲି ମନେ ରଖିପାରିବ। ତେବେ ଏଇ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିବା ପାଇଁ ତମମାନେ କଣ କରିବ? ପ୍ରଥମେ ତମର ପ୍ଲେ ଷ୍ଟୋର କୁ ଯିବ। ପ୍ଲେ ଷ୍ଟୋର ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲା ମାତ୍ରେ ତମ ଯୋଉ ସ୍କ୍ରିନ ଉପରେ ଲୋଗୋ ଦେଖାଯାଉଛି ସେଇପରି ଲୋଗୋ ଥିବା ଗୋଟେ ଆପ୍ଲିକେସନ ସେଇଠି ଶୋ କରିବ। ସେଇ ଆପ୍ଲିକେସନରେ ତମେ ତମର ନମ୍ବର, ଫୋନ ନମ୍ବର ଏଣ୍ଟର କର। ସେଇ ଫୋନ ନମ୍ବରକୁ ଗୋଟେ OTP ଯିବ। ଏବେ ସେଇ OTP କୁ ତମେ ଏଣ୍ଟର କର ଏବଂ OTP enter କରିସାରିଲା ମାନେ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଗୋଟେ ସଦସ୍ୟ ଏବଂ ତମେ ବି ପଢିପାରିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ଏବଂ ଆମର ଯୋଉ ଲାଇଭ କ୍ଲାସେସ୍ ହଉଛି ସବୁ କ୍ଲାସେସ୍ ରେ ତମେ ଆଟେଣ୍ଡ କରିପାରିବ। ତା ସହିତ ମୋ ସାଥୀ ତମମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ଯୋଗେଇ ଦଉଛି ସେଇ ସୁବିଧାର ଲାଭ ମଧ୍ୟ ତମମାନେ ଉଠେଇ ପାରିବ। ତ ପିଲାମାନେ, ଚାଲ ଜମା ବି ସମୟ ନଷ୍ଟ ନ କରିକି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବେ ହିଁ ଡାଉନଲୋଡ କରିନିଅ। ଓକେ, ତ ଏବେ ଚାଲ ଆମେ ଆମର ଟପିକ କୁ କଣ୍ଟିନ୍ୟୁ କରିବା, ଶ୍ରେଣୀ ବିଭାଗ ବା ଟାକ୍ସୋନମି ଅର ସିଷ୍ଟମାଟିକ୍ସ। ତେବେ ପିଲାମାନେ, ଆମେ ଆମ ଚାରିପଟେ ବହୁତ ପ୍ରକାର ଜୀବ ଦେଖୁଛୁ, କିଛି ଉଦ୍ଭିଦ ଦେଖୁଛୁ, କିଛି ପ୍ରାଣୀ ଦେଖୁଛୁ। ତେବେ ଏଇ ଯୋଉ ଶ୍ରେଣୀ ବିଭାଗ କରୁଛୁ, ଏଇ ଶ୍ରେଣୀ ବିଭାଗ ଦ୍ଵାରା ଆମେ କିପରି ଭାବରେ ଉପକୃତ ହଉଛୁ ତା ବିଷୟରେ ଜାଣିବା ଚାଲ। ତେବେ ପ୍ରାକୃତିକ ପରିବେଶରେ ବାସ କରୁଥିବା ବିଭିନ୍ନ ପ୍ରକାର ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରିକି ଶ୍ରେଣୀ ବିଭାଗ କରାଯାଇଥାଏ। ବୈଜ୍ଞାନିକ ଭାଷାରେ ଏଇ ଶ୍ରେଣୀ ବିଭାଗ ପଦ୍ଧତିକୁ ଆମେ କଣ କହିଥାଉ? ଟାକ୍ସୋନମି ବା ସିଷ୍ଟମାଟିକ୍ସ କହିଥାଉ। ତେବେ ଏଇ ଯୋଉ ଶ୍ରେଣୀ ବିଭାଗ କରିବା ଫଳରେ କଣ ହଉଛି ନା, ଏହା ଦ୍ୱାରା ଜୀବମାନଙ୍କୁ ଚିହ୍ନିବା ସହଜ ହେଇଯାଉଛି। ଜୀବ ବିବିଧତା ସମ୍ପର୍କରେ ଅଧିକ ତଥ୍ୟ ମିଳିବା ସହିତ ଜୀବମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ମଧ୍ୟ ଜାଣି ହଉଛି। ତେବେ ଏବେ ଜାଣିବା ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ। ଜଣେ ବୈଜ୍ଞାନିକ ସ୍ୱିଡେନର, ତାଙ୍କ ନାଁ ଥିଲା କ୍ୟାରୋଲସ୍ ଲିନାୟସ୍। ସେ କଣ କଲେ? ଉଦ୍ଭିଦ ଏବଂ ପ୍ରାଣୀ ମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ କଲେ। ଏବେ ଧରାଯାଉ ତମେ ତମ କ୍ଲାସରେ 50 ଜଣ ଛାତ୍ର ଅଛ। ତେବେ 50 ଜଣ ଛାତ୍ର ମଧ୍ୟରୁ କାହାରି ବି ନାମକରଣ କରାହେଇନି। ତେବେ ତମମାନଙ୍କ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ତମମାନଙ୍କୁ ଯଦି ଡାକିବେ, କିପରି ଡାକିବେ? ତାଙ୍କୁ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହବା ପାଇଁ ପଡିବ। ତେଣୁ କଣ କରାଯାଏ? ତମମାନଙ୍କର ନାଁ ସ୍କୁଲରେ ଏଣ୍ଟର କରାଯାଏ। ସେଇପରି ଭାବରେ ଆମ ଚାରିପାଖରେ ହଜାର ହଜାର ଲକ୍ଷ ଲକ୍ଷ ଜୀବ ଅଛନ୍ତି। ଆମେ ଯଦି ତାଙ୍କର ନାମକରଣ ନ କରିବା, ତାଙ୍କୁ ମଧ୍ୟ ଚିହ୍ନିବା ପାଇଁ ଆମକୁ ସେତିକି ହିଁ ଅସୁବିଧା ହବ। ତେଣୁ କ୍ୟାରୋଲସ୍ ଲିନାୟସ୍ କଣ କଲେ? ତାଙ୍କର ନାମକରଣ କଲେ। ତେବେ ସିଏ କଣ କଲେ? ଉଦ୍ଭିଦ ଏବଂ ପ୍ରାଣୀ ମାନଙ୍କ।
ନାମକରଣ କଲେ। ତେଣୁ ତାଙ୍କୁ କଣ କୁହାଗଲା? ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କୁହାଗଲା। ସିଏ ଏଇ ପଦ୍ଧତିକୁ ଗୋଟିଏ ବହିରେ ଲେଖିଲେ, ଯୋଉ ବହିର ନାଁ ଥିଲା କଣ? ସିଷ୍ଟେମା ନେଚୁରି। ତେବେ ଲିନୟସଙ୍କ ଦ୍ୱାରା ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଅର୍ଥାତ୍ ସେ କଣ କଲେ? ସମସ୍ତଙ୍କ ନାଁକୁ ଦୁଇଟା ପଦରେ ବିଭକ୍ତ କଲେ। ପ୍ରଥମ ପଦଟି ଥିଲା ପ୍ରଜାତି ଏବଂ ଦ୍ୱିତୀୟ ପଦଟି ଥିଲା ଜାତି। ତେବେ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ ଶବ୍ଦରୁ ଆସିଥାଏ। ପ୍ରାୟତଃ ତମମାନଙ୍କ ମଧ୍ୟ ନାମକରଣ ଦିଟା ପଦର ହୋଇଥାଏ। ପ୍ରଥମ ପଦଟି ତମର ନିଜର ନାମ ଏବଂ ଦ୍ୱିତୀୟ ପଦଟି ତମର ଜାତି ବା ତମର କମ୍ୟୁନିଟିକୁ ସୂଚାଇଥାଏ। ସେହିପରି ଭାବରେ ସେ ସମସ୍ତ ଜୀବକୁ ମଧ୍ୟ ଦୁଇଟି ପଦରେ ବିଭକ୍ତ କରିଥିଲେ ବା ଦୁଇଟି ପଦରେ ତାଙ୍କର ନାମକରଣ କରିଥିଲେ। ଉଦାହରଣ ହେଲା ଯେମିତିକି ତମର ଗୋଟିଏ କଙ୍କଡା ବା ପେବଲ କ୍ରାବର ଉଦାହରଣ ନେଇନିଅ। ତାର ସାଇଣ୍ଟିଫିକ ନେମ୍ ହେଲା କଣ? ଜାନ୍ଥାସିସ୍ ଲାମାର୍କି। ତେବେ ଯୋଉ ଜାନ୍ଥାସିସ୍ ଲାମାର୍କି କଣ? ପ୍ରଥମ ପଦଟି ସ୍ପେସିସକୁ ସୂଚେଇଲା ବା ଜାତିକୁ ଏବଂ ଦ୍ୱିତୀୟ ପଦଟି କଣ? ଜିନସକୁ ବା ପ୍ରଜାତିକୁ ସୂଚେଇଲା। ତେବେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ ସେ କଣ କଲେ? ପ୍ରାଣୀ ମାନଙ୍କର ବାସସ୍ଥାନ ଉପରେ, ଯେମିତିକି ହେଇଗଲା ଜଳ, ସ୍ଥଳ, ବାୟୁ, ତାକୁ ଭିତ୍ତି କରିକି ତାଙ୍କର ଶ୍ରେଣୀ ବିଭାଗ କଲେ। କିନ୍ତୁ ଏଇ ଶ୍ରେଣୀ ବିଭାଗରେ କଣ ଦେଖିଲେ ଯେ ଗୋଟିଏ ବାସସ୍ଥାନରେ ବସବାସ କରୁଥିବା ଦୁଇଟି ଜୀବ ମଧ୍ୟରେ ପାର୍ଥକ୍ୟ ଅନେକ ଗୁଡ଼ିଏ ବାହାରିଲା। ତେଣୁ ଏଇ ଶ୍ରେଣୀ ବିଭାଗକୁ ସେମାନେ ବୈଜ୍ଞାନିକ ମାନେ ଆଦୃତ କରିପାରିଲେ ନାହିଁ। ତାପରେ କଣ ହେଲା ନା, କୋଷର ସଂଖ୍ୟାକୁ ଆଧାର କରିକି ଜୀବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ଏକକୋଷୀ ଜୀବ, ବହୁକୋଷୀ ଜୀବ। ସେହିପରି ଭାବରେ ନ୍ୟୁକ୍ଲିୟସକୁ ଉପରେ ଡିପେଣ୍ଡ କରିକି ମଧ୍ୟ ବା ନ୍ୟଷ୍ଟି ଉପରେ ଡିପେଣ୍ଡ କରିକି କଣ କରାଗଲା? ଜୀବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ସୁନଷ୍ଠୀୟ ଜୀବ ଏବଂ ପ୍ରାକ୍ନଷ୍ଠୀୟ ଜୀବ। ତେବେ ପ୍ରାକ୍ନଷ୍ଠୀୟ ଜୀବ ଆଉ ସୁନଷ୍ଠୀୟ ଜୀବ କଣ ନା, ପୁରାତନ ଯୋଉ ଅର୍ଗାନିଜମ ଜୀବ ମାନେ ରହିଲେ, ଯାହାଙ୍କର ନ୍ୟଷ୍ଟିଟି ଏତେ ଡେଭଲପ ନୁହଁ, ତାଙ୍କୁ କଣ କୁହାଗଲା? ପ୍ରାକ୍ନଷ୍ଠୀୟ ଜୀବ। ଏବଂ ଯାହାର ନ୍ୟଷ୍ଟି ବା ନ୍ୟୁକ୍ଲିୟସଟି ଡେଭଲପ, ତାଙ୍କୁ କଣ କୁହାଗଲା? ସୁନଷ୍ଠୀୟ ଜୀବ ବା ୟୁକାରିଓଟିକ ଆନିମାଲ କୁହାଗଲା। ସେହିପରି ଭାବରେ ଆଲୋକ ଶୋଷଣ କ୍ଷମତାକୁ ଲକ୍ଷ୍ୟ କରି ମଧ୍ୟ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ସ୍ୱଭୋଜୀ ଜୀବ ଏବଂ ପରଭୋଜୀ ଜୀବ। ସ୍ୱଭୋଜୀ ଜୀବ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଅର୍ଥାତ୍ ତାଙ୍କ ପାଖରେ ଗ୍ରୀନ ପିଗମେଣ୍ଟ ବା ସବୁଜ କଣା ଉପସ୍ଥିତ ଥାଏ ଏବଂ ପରଭୋଜୀ ଜୀବ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅର୍ଥାତ୍ ତାଙ୍କ ପାଖରେ କ୍ଲୋରୋଫିଲ ପିଗମେଣ୍ଟ ଆବସେଣ୍ଟ ଥାଏ। ଏବେ ଚାଲ ହାୟରାର୍କି ଅଫ କ୍ଲାସିଫିକେସନ ବା ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ ଆଲୋଚନା କରିବା। ତେବେ ଏଇ ଯୋଉ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ବା ଯଦି ଆମେ ଇଂଲିଶରେ କହିବା then animal kingdom and plant kingdom। ତେବେ ଏଇ ଯୋଉ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ, ଏମାନଙ୍କୁ ଆମେ କେତୋଟି ପର୍ବ ବା ଫାଇଲମରେ ଡିଭାଇଡ କଲୁ। ପ୍ରତିଟି ପର୍ବକୁ କେତୋଟି ଶ୍ରେଣୀରେ, ପ୍ରତିଟି ଶ୍ରେଣୀକୁ କେତୋଟି ବର୍ଗରେ, ପ୍ରତିଟି ବର୍ଗକୁ କେତୋଟି ବଂଶରେ, ପ୍ରତିଟି ବଂଶକୁ କେତୋଟି ପ୍ରଜାତିରେ ଏବଂ ପ୍ରତିଟି ପ୍ରଜାତିକୁ କେତୋଟି ଜାତିରେ ଆମେ ଡିଭାଇଡ କଲୁ। ତେବେ କେତେକ ସ୍ଥଳରେ ଆମେ ପ୍ରଜାତିକୁ ଉପପ୍ରଜାତି ବା ସବଜିନସ୍, ସେହିପରି ଭାବରେ ବଂଶକୁ ଉପବଂଶ ବା ସବ ଫ୍ୟାମିଲି, ବର୍ଗକୁ ଉପବର୍ଗ ବା ସବ ଅର୍ଡର ଏବଂ ଶ୍ରେଣୀକୁ ଉପଶ୍ରେଣୀ ବା ସବ କ୍ଲାସରେ, ତା ସହିତ ପର୍ବକୁ ଉପପର୍ବ ବା ସବ ଫାଇଲମରେ ଡିଭାଇଡ କଲୁ। ତେବେ ପିଲାମାନେ, ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ଟିଏ ନବା। ଏଇ ବ୍ରେକ୍ ଟାଇମରେ ମୁଁ ତମକୁ କହି ରଖୁଛି ଯେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ତମେ କଣ କଣ ପାଇପାରିବ। ଯଦି ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଇନଷ୍ଟଲ କରୁଛ, ସେଇଠି ତମର ରେଗୁଲାର ଲାଇଭ କ୍ଲାସେସ୍ ହଉଛି, ତମେ ରେଗୁଲାରଲି ନିଜର ସବୁ ଡାଉଟ ସେଇଠି କ୍ଲିୟର କରିପାରିବ ଏବଂ ମୋ ସାଥିରେ ଟିଚର ମାନେ ସବୁବେଳେ ତମମାନଙ୍କ ପାଇଁ ଆଭେଲେବଲ ରହୁଛନ୍ତି। ତ ତମର ଯେତେବେଳେ ବି ଡାଉଟ ହବ, ତମେ ତାଙ୍କ ପାଖରୁ ନିଜର ଡାଉଟ କ୍ଲିୟର କରିପାରିବ। ତା ସହିତ ସେଇଠି ତମେ ପାଇପାରିବ ସବୁ ସବଜେକ୍ଟ, ଯେମିତିକି ହେଇଗଲା ଓଡିଆ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଇତିହାସ ହେଇଗଲା, ଭୂଗୋଳ ହେଇଗଲା, ଅର୍ଥନୀତି ହେଇଗଲା, ତା ସହିତ ରାଜନୀତି ବିଜ୍ଞାନ ହେଇଗଲା। ସେ ସମସ୍ତଙ୍କର ନୋଟ୍ସ ପାଇପାରିବ, ତାଙ୍କର ଫ୍ଲାଶ କାର୍ଡ ପାଇପାରିବ, ଇଣ୍ଡିଭିଜୁଆଲ ଚାପ୍ଟରର ତମେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ, ତା ସହିତ ତାର ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ପାଇପାରିବ। କେବଳ ଏତିକି ନୁହଁ, ସବୁ ଚାପ୍ଟରର ତମେ ମାନେ ଷ୍ଟଡି ଭିଡିଓ ମଧ୍ୟ ସେଇଟାରେ ପାଇପାରିବ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ। ତମେ ସେଇ ଭିଡିଓ ଦେଖିଲେ ଇଜିଲି ସବୁ ପାଠ ମନେ ରଖିପାରିବ। କେବଳ ଏତିକି ନୁହଁ ପିଲାମାନେ, ତମେ ମାନେ ପୂର୍ବ 5 ବର୍ଷର କ୍ୱେଶ୍ଚନ ଏବଂ ତାର ସଲ୍ୟୁସନ ମଧ୍ୟ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଇପାରିବ। ତା ସହିତ ତମର ସ୍ପୋକେନ ଇଂଲିଶ ସ୍କିଲ୍ ଯେମିତି ଏନହାନ୍ସ ହବ, ସେଇଥିପାଇଁ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ ଗୋଟିଏ ଫ୍ରି ସ୍ପୋକେନ ଇଂଲିଶ କୋର୍ସ ମଧ୍ୟ ପ୍ରୋଭାଇଡ କରୁଛି। କେବଳ ଏତିକି ନୁହଁ ପିଲାମାନେ, ୟା ପାଖରୁ ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅଫର ରହିଛି ତମମାନଙ୍କ ପାଇଁ। ବା ତମେ କହିପାରିବ, ତମେ ଯଦି ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢୁଛ, ତେବେ ତମେ ଆହୁରି ଇଣ୍ଟରେଷ୍ଟିଂ ପ୍ରାଇଜ ପାଇପାରିବ। ତେବେ ତମେ ଇଣ୍ଟରେଷ୍ଟେଡ ସେଇ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ରାଇଜ କଣ ଜାଣିବା ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ। ତେବେ ଚାଲ, ଆଉ ତମମାନଙ୍କୁ ୱେଟ୍ ନ କରିକି କହି ରଖୁଛି ସେଇ ପ୍ରାଇଜଟି କଣ। ତେବେ ପିଲାମାନେ, ତମେ ଯଦି ବୋର୍ଡ ଏକ୍ସାମରେ ଅର୍ଥାତ୍ 10th ବୋର୍ଡରେ ଅଲ୍ ଓଡ଼ିଶାରେ ଟପ୍ 10 ରେ ଆସୁଛ, ତେବେ ମୋ ସାଥୀ ତମମାନଙ୍କୁ ଗୋଟେ ସ୍କୁଟି ଏବଂ ଯଦି ତମେ ଟପ୍ 20 ରେ ଆସୁଛ, ତେବେ ମୋ ସାଥୀ ତମମାନଙ୍କୁ ଗୋଟିଏ ସାଇକେଲ ପ୍ରୋଭାଇଡ କରୁଛି। ତେବେ ଆଶା କରୁଛି ବହୁତ ଇଣ୍ଟରେଷ୍ଟେଡ ଥିବେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିକି ସାଇକେଲ ଏବଂ ସ୍କୁଟି ଜିତିବା ପାଇଁ। ତାଠାରୁ ମଧ୍ୟ ତମମାନେ ବହୁତ ଇଣ୍ଟରେଷ୍ଟେଡ ଥିବ ତମ କ୍ୟାରିୟରରେ ଗ୍ରୋ କରିବା ପାଇଁ। ଆଉ ଡେରି ନ କରିକି ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଇନଷ୍ଟଲ କରିଦିଅ। ଅର୍ଥାତ୍ ଏବେ ମୁଁ ଅବଭିୟସଲି କ୍ଲାସ ସରିଲା ମାତ୍ରେ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଇନଷ୍ଟଲ କରିଦିଅ। ତେବେ ଚାଲ, ଆଜିର କ୍ଲାସକୁ ଆମେ କଣ୍ଟିନ୍ୟୁ କରିବା। ଏବେ ଆମେ ଜାଣିବା ଜୀବ ଜଗତର ବର୍ଗୀକରଣ ବିଷୟରେ ବା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜମ ମାନଙ୍କର ବର୍ଗୀକରଣ। ଯେମିତିକି ଆମେ ପୂର୍ବରୁ ଆଲୋଚନା କଲୁ ଯେ ବିଭିନ୍ନ ପ୍ରକାର ଅର୍ଗାନିଜମ ବା ଜୀବ ଜଗତ, ତାଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ, ପ୍ରୋକାରିଓଟିକ ଆନିମାଲ ଆଉ ୟୁକାରିଓଟିକ ଆନିମାଲ ବା ପ୍ରାକ୍ନଷ୍ଟୀୟ ଜୀବ ଏବଂ ସୁନଷ୍ଟୀୟ ଜୀବ। ତେବେ ଏ ଯୋଉ ପ୍ରାକ୍ନଷ୍ଟୀୟ ଜୀବ, ଏମାନଙ୍କୁ କୁହାଗଲା ମୋନେରା ଏବଂ ସୁନଷ୍ଟୀୟ ଜୀବ ବା ୟୁକାରିଓଟିକ ଆନିମାଲ, ଏମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ? ୟୁନିସେଲୁଲାର ଅର୍ଗାନିଜମ ଆଣ୍ଡ ମଲ୍ଟିସେଲୁଲାର ଅର୍ଗାନିଜମ। ବା ୟୁନିସେଲୁଲାର ମାନଙ୍କୁ କଣ କୁହାଗଲା? ଏକକୋଷୀ ଜୀବ, ଯାହାକୁ କି ପ୍ରୋଟିଷ୍ଟା କୁହାଗଲା ଏବଂ ମଲ୍ଟିସେଲୁଲାର ଅର୍ଗାନିଜମ ବା ବହୁକୋଷୀ ଜୀବ ମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? With cell wall, without cell wall ବା କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ଏବଂ କୋଷ ଭିତ୍ତି ବିହୀନ ଉଦ୍ଭିଦ। ତେବେ କୋଷ ଭିତ୍ତି ବିହୀନ ବା ୱିଦାଉଟ୍ ସେଲ୍ ୱାଲ ଯୋଉ ଅର୍ଗାନିଜମ ରହିଲେ, ତାଙ୍କୁ ଆନିମାଲିଆ କୁହାଗଲା। ଏବେ ଏଇ ଯୋଉ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ, ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ଫୋଟୋଟ୍ରଫିକ ଆଉ ହେଟେରୋଟ୍ରଫିକ। ଫୋଟୋଟ୍ରଫିକ ଅର୍ଥାତ୍ ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ବା ଯାହାଙ୍କ ପାଖରେ ସବୁଜ କଣା ଅଛି, ତାଙ୍କୁ କଣ କୁହାଗଲା? ପ୍ଲାଣ୍ଟି। ଏବଂ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତାଙ୍କୁ କଣ କୁହାଗଲା? ହେଟେରୋଟ୍ରଫିକ ବା ସେମାନେ ନିଜର ପୁଷ୍ଟି ସାଧନ ପାଇଁ ଅନ୍ୟ ଜୀବମାନଙ୍କ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କୁ କଣ କୁହାଗଲା? ହେଟେରୋଟ୍ରଫିକ ଅର୍ଗାନିଜମ ମାନଙ୍କୁ କୁହାଗଲା ଫଞ୍ଜାଇ। ଏବେ ଚାଲ ଆମେ ଉଦ୍ଭିଦ ଜଗତ ବିଷୟରେ ଆଲୋଚନା କରିବା। ଉଦ୍ଭିଦ ଜଗତକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଏବେ ଏଇ ଯୋଉ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଆକୁ କଣ କୁହାଗଲା? ଆକୁ ଥାଲୋଫାଇଟା କୁହାଗଲା। ଏବଂ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ? ଭାସ୍କୁଲାର ଟିସ୍ୟୁ ବିହୀନ ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ବିହୀନ ଉଦ୍ଭିଦ ମାନଙ୍କୁ କଣ କୁହାଗଲା? ବ୍ରାୟୋଫାଇଟା କୁହାଗଲା। ପିଲାମାନେ, ଭାସ୍କୁଲାର ଟିସ୍ୟୁ କହିଲେ କଣ ବୁଝୁଛ? ଜାଇଲେମ, ଫ୍ଲୋଏମ ଇତ୍ୟାଦି ଟିସ୍ୟୁକୁ ଆମେ କଣ କହୁଛୁ? ଭାସ୍କୁଲାର ଟିସ୍ୟୁ। ତେବେ ସେଇ ଯୋଉ ଉଦ୍ଭିଦ ମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ନାହିଁ, ତାଙ୍କୁ କଣ କୁହାଗଲା? ବ୍ରାୟୋଫାଇଟା। ଏବଂ ଯାହାଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ଅଛି, ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ ଏବଂ ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ। ଯୋଉମାନଙ୍କର ବୀଜ ସୃଷ୍ଟି ହଉନି, ତାଙ୍କୁ ଟେରିଡୋଫାଇଟା କହିଲୁ ଏବଂ ଯୋଉମାନଙ୍କର ବୀଜ ସୃଷ୍ଟି ହଉଛି, ତାଙ୍କୁ ଆମେ ଫେନେରୋଗ୍ୟାମ୍ସ କହିଲୁ। ତେବେ ଏଇ ଫେନେରୋଗ୍ୟାମ୍ସ, ଆକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ନଗ୍ନ ବୀଜ ଉଦ୍ଭିଦ ବା ଜିମ୍ନୋସ୍ପର୍ମ ଏବଂ ଆବୃତ ବୀଜ ଉଦ୍ଭିଦ ବା ଆଞ୍ଜିଓସ୍ପର୍ମ। ତେବେ ଆଞ୍ଜିଓସ୍ପର୍ମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ମନୋକଟିଲେଡନ ଆଉ ଡାଇକଟିଲେଡନ। ମନୋକଟିଲେଡନ ବା ତାକୁ ଓଡିଆରେ ଆମେ ଯଦି କହୁଛୁ ଏକ ବୀଜପତ୍ରୀ ଉଦ୍ଭିଦ ଏବଂ ଡାଇକଟିଲେଡନ ଅର୍ଥ ଦ୍ୱି ବୀଜପତ୍ରୀ ଉଦ୍ଭିଦ। ତେବେ ଏଇପରି ଭାବରେ ପିଲାମାନେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ କରାଯାଇଛି। ତେବେ ପିଲାମାନେ, ତମେ ଯଦି ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରିବ ଏବଂ ସେଇଠି ତମେ ଆମର ପାଠ୍ୟ ଭିଡିଓକୁ ଦେଖିବ, ଏଇ ଯୋଉ ଅବିଭକ୍ତ ଶରୀର ବିଶିଷ୍ଟ ପାଖରୁ ଆରମ୍ଭ କରିକି ଡାଇକଟିଲେଡନ ବା ଦ୍ୱିବୀଜପତ୍ରୀ ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତଙ୍କର ଇଣ୍ଡିଭିଜୁଆଲ ଭିଡିଓ ଅଛି ଏବଂ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ତମକୁ ଡେସ୍କ୍ରାଇବ କରାଯାଇଛି। ତ ପିଲାମାନେ, ଏଇ ବିଷୟରେ ତମେ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛ, ତେବେ ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ମୁଁ ତମମାନଙ୍କୁ ପୁଣି ଗୋଟେ ଥର ମନେ ପକେଇ ଦଉଛି। ହଁ ପିଲାମାନେ, ନିଶ୍ଚିତ ଭାବରେ ତମମାନେ ଜାଣିଥିବ, ତମମାନଙ୍କର ମନେ ଥିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଏବଂ ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲ ବିଷୟରେ। ଯୋଉ ପିଲାମାନେ ଆମ ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହା ଫଳରେ ଆମ ମୋ ସାଥିରେ ଯେତେବେଳେ ବି କୋଉ ଲିଙ୍କ ଅପଲୋଡ ହଉଛି କିମ୍ବା କୋଉ ଲାଇଭ କ୍ଲାସ ହଉଛି କିମ୍ବା କୋଉ ଭିଡିଓ ଅପଲୋଡ ହଉଛି, ତାର ନୋଟିଫିକେସନ ସବୁଠୁ ଫର୍ଷ୍ଟ ତମମାନଙ୍କ ଫୋନରେ ବ୍ଲିଙ୍କ କରିବ। ଏବଂ ଯଦି କୋଉ ଲାଇଭ କ୍ଲାସେସ୍ ହଉଛି, ତମେ ହବ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସରେ ଜଏନ କରିପାରିବ। ସବୁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ପାଠରେ କିଛି ଡାଉଟ ଥିବ ସେଇଟାକୁ ମଧ୍ୟ ଆପଣ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ସବୁ ପିଲାମାନେ ଆଉ ଗୋଟେ ଥର କହି ରଖୁଛି, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିବାକୁ ଜମା ବି ଭୁଲିବେନି ଷ୍ଟୁଡେଣ୍ଟ। ତ ପିଲାମାନେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇକି ପାଠ ପଢ ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କ୍ଲାସକୁ ଏତେ ଧୈର୍ଯ୍ୟର ସହିତ ଆଟେଣ୍ଡ କରିଥିବାରୁ।